ଦେଖନ୍ତୁ, IT କ୍ଷେତ୍ରରେ ଆଜି ଏକ ବିପ୍ଳବିକ ପରିବର୍ତ୍ତନ, ବୈପ୍ଳବିକ ପରିବର୍ତ୍ତନ ଆସିଛି ଏବଂ 4G ପରେ 5G ସେବା ଆଜିଠାରୁ ଆରମ୍ଭ ହୋଇଛି। ଟ୍ୱିନ୍ ସିଟିରେ ପ୍ରଥମେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହା କିଛି ସମୟ ପୂର୍ବରୁ ଶୁଭାରମ୍ଭ କରାଯାଇଛି। ଏଜୁକେସନ୍ କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ପରିବର୍ତ୍ତନ ଆସିବ, କାହିଁକିନା ଇଣ୍ଟରନେଟ୍ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ନିହାତି ଆବଶ୍ୟକତା ହୋଇପଡ଼ିଛି। ଆମ ସହିତ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁ ରେଭେନ୍ସା ୟୁନିଭର୍ସିଟିରେ ଆମେ ଅଛୁ। କିଛି ଷ୍ଟୁଡେଣ୍ଟସ୍ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା 5G ସେବା ତାଙ୍କୁ କେତେ ହେଲ୍ପ କରିପାରିବ, କେତେ ହେଲ୍ପ କରିପାରିବ। ଆଜିଠାରୁ 5G launch ହେଲା, ଆପଣମାନେ 4G mobile network use କରୁଥିଲେ, ତ 5G ଆସିଲେ କେତେ ହେଲ୍ପଫୁଲ୍ ହେବ?
ମୁଁ ଚାହୁଁଛି ସବୁଆଡ଼େ 5G ହଉ, କାହିଁକିନା ଇଣ୍ଟରନେଟ୍ ସ୍ପିଡ଼୍ ବଢ଼ିବ। ଯେହେତୁ ଇଣ୍ଟରନେଟ୍ ସ୍ପିଡ଼୍ ବଢ଼ିବ, ଆମର କାମ କରିବା ବହୁତ ଇଜି ହେଇଯିବ, ବହୁତ ଫାଷ୍ଟ ହେଇଯିବ, ପ୍ରଡକ୍ଟିଭିଟି ବଢ଼ିଯିବ। ତ 5G start ହେବା ଗୋଟେ ବହୁତ ଭଲ
ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଇଣ୍ଟରନେଟ୍ କେତେ ନେସେସରି ବର୍ତ୍ତମାନ ସମୟରେ ଯଦି ଦେଖିବା? ପୂର୍ବରୁ ଯେତେବେଳେ ପିଲାମାନେ ପାଠ ପଢ଼ୁଥିଲେ, ବୁକ୍ସ ୟୁଜ୍ କରୁଥିଲେ, ଏବେ ଆମେ ଦେଖୁଛୁ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ା ୟୁଜ୍ କରୁଛନ୍ତି ଆପଣମାନେ। ତ ଇଣ୍ଟରନେଟ୍ କେତେ ନେସେସରି ବର୍ତ୍ତମାନ ଟାଇମ୍ରେ?
ଏବେ ବୁକ୍ସକୁ ବି ବେଶୀ ପ୍ରିଫରେନ୍ସ ଦିଆହେଉଛି, କିନ୍ତୁ ଅନଲାଇନ୍ ଯେହେତୁ ସବୁକିଛି ହେଇଯାଉଛି, ଆମର ୱାଇଡ଼୍ ହେଇଯାଉଛି, ମାନେ ଗେଟୱେଟା ବହୁତ ହି ୱାଇଡ଼୍ ହେଇଯାଉଛି। ତ ସେଇଥିପାଇଁ ଆମକୁ 5G ମିଳିଗଲେ ଆମେ ଜଲ୍ଦି ଜଲ୍ଦି ନେଟ୍କୁ ୟୁଜ୍ କରିପାରିବା, କାହିଁକିନା ସେଟାରୁ ଆମର ପ୍ରଡକ୍ଟିଭିଟି ବଢ଼ିବ ଆଉ ବେଶୀ ପାଠ ପଢ଼ି ହେବ, ସେଇଥିପାଇଁ।
आपका 5G mobile है, आप हमारे साथ बात कर रहे थे, 5G दिखा रहा है, शो कर रहा है आपका?
नहीं, इसको सेटिंग्स में सर्विस चेंज करने से 4G से 5G change हो जाएगा। अभी लॉन्च हुआ है 5G India में, तो हम सेटिंग्स में जाके अपडेट करके चेंज कर सकते हैं।
तो कितना हेल्पफुल रहेगा आप सोच रहे हैं?
ऑब्वियसली 4G तो एक स्पीड नेटवर्क था ही, लेकिन अभी 5G आ गया है जो कि 10 टाइम स्पीड होगा। एज वो बोला कि प्रोडक्टिविटी बहुत ज़्यादा बढ़ा देगा और कोविड के टाइम में पूरा वर्ल्ड वाज ऑनलाइन, पढ़ाई एंड एवरीथिंग वाज ऑनलाइन। तो अभी 5G बढ़ गया है तो और ज़्यादा कनेक्टिविटी हमको स्कोप मिलेगा। जैसे कि अपने यूनिवर्सिटी में पहले नेटवर्क का थोड़ा स्लो होता था और अभी अगर 5G आ गया है तो that will be also a great advantage कि नेटवर्क स्पीड बढ़ जाएगा, हमको और जल्दी आंसर्स अगर हम सर्च कर रहे हैं वो और जल्दी मिलते हैं। तो ऑब्वियसली 5G बहुत ज़्यादा हेल्पफुल होने वाला है।
ଆପଣଙ୍କର କେଉଁ ଇୟର୍, ଇଣ୍ଟରନେଟ୍ କେତେ ଆପଣ ୟୁଜ୍ କରନ୍ତି? ଏବେ 4G use କରୁଥିଲେ, ଏବେ 5G use କରିବେ, ମୋବାଇଲ ହ୍ୟାଣ୍ଡସେଟ୍ ହଉ, ନେଟୱାର୍କ 5G use କରିବେ, ତ କେତେ ହେଲ୍ପଫୁଲ୍ ହେବ ଆପଣଙ୍କର ପଢ଼ିବା ସମୟରେ?
ଆକ୍ଚୁଆଲି ମାନେ ଆମର ଏବେ ଏଣ୍ଟ୍ରାନ୍ସ ପାଇଁ ବି ଆମେ ପ୍ରିପେୟାର କରୁଛୁ, ତ ଆମେ କଲେଜରେ ରହିକି ଆମେ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ପ୍ରିପେୟାର କରୁଛୁ, ସେଥିପାଇଁ ବି ଆମକୁ ହେଲ୍ପ କରିବ ସେଇଟା। ତ ଆଗ ଯେଉଁ 4G ଥିଲା, ତ ଏବେ 5G ହେଇଗଲେ ସେଇଟା ଆହୁରି ସ୍ପିଡ଼ରେ ଯେଉଁ ହେବ, ସେଇଟା ବି ଆମକୁ ବହୁତ ମାନେ ଇଏ ଆମକୁ ହେଲ୍ପଫୁଲ୍ ହେବ। ତ ସେଥିପାଇଁ ଆମକୁ ଅପରଚ୍ୟୁନିଟି ବି ମିଳିବ କି ଆଗକୁ କ'ଣ କରିବାର ଅଛି, କ'ଣ ନାହିଁ। ତ ସେଇଟା ଆମକୁ ବହୁତ ମାନେ 5G ଆସିଲେ ଗୋଟେ ସୁବିଧା ହେବ ଆଉ ସବୁ ଜାଗାରେ ଥିବା ବି ଦରକାର। ମାନେ ଯେମିତି ଭୁବନେଶ୍ୱର, କଟକରେ ଆସୁଛି, ଅଲଗା ଜାଗାରେ ଯେଉଁମାନେ ରହୁଛନ୍ତି ସେଇଠି ବି ପହଞ୍ଚିଲେ ସେଇଟା ମାନେ ସେମାନଙ୍କୁ ବି, ସେମାନେ ବହୁ ଜଣ ଏଇଠି ଆସିକି ବି ତ କରିପାରୁନାହାନ୍ତି ନା, ସେଇଠି ଥିଲେ ବି ତାଙ୍କୁ ବି ହେଲ୍ପଫୁଲ୍ ହେବ ସେ ଜିନିଷଟା।
ଆପଣଙ୍କ କେଉଁଠି ଘର ପ୍ରଥମେ କୁହନ୍ତୁ, ଆପଣଙ୍କର ଘର କେଉଁଠି?
ମୋ ଘର ଢେଙ୍କାନାଳ।
ଢେଙ୍କାନାଳ। ତ କଟକ ଭୁବନେଶ୍ୱରରେ 5G ସେବା ଆଜିଠାରୁ ଆରମ୍ଭ ହୋଇଛି, ଇନ୍ ଫ୍ୟୁଚର ହେଇଯିବ ଆପଣଙ୍କର ଢେଙ୍କାନାଳ ହଉ, ସବୁ ଡିଷ୍ଟ୍ରିକ୍ଟରେ କରିବା ପାଇଁ ବ୍ୟବସ୍ଥା ହେଉଛି। ତ 5G ସେବା କେତେ ନେସେସରି ଭାବୁଥିଲେ ଆପଣମାନେ? କାହିଁକିନା 4G ଯଦିଓ ଫାଷ୍ଟ ଥିଲା ଟିକେ, ଆଉ 5G ହେଲା ପରେ ଆଉ ଟିକେ ସ୍ପିଡ଼ ହେବ ନେଟୱାର୍କ।
ତ ଆମେ ମାନେ ସକାଳୁ ଉଠିଲାଠୁ ରାତିର ପର୍ଯ୍ୟନ୍ତ ସବୁବେଳେ ଇଣ୍ଟରନେଟ୍ ୟୁଜ୍ କରୁଛେ। ତ 5G ଆସିବାରୁ ଏହା କ'ଣ ଆଡ଼ଭାଣ୍ଟେଜ୍ କ'ଣଟା କି ମାନେ ଫିଜିକାଲ୍ କ୍ଲାସ୍ ନଥିଲେ ବି ତୁମେ ଯେଉଁଠି ବି କୋର୍ସ ଆଣିକି ଅନଲାଇନ୍ରେ କରିପାରିବ, ତ ସେଇଟା ସ୍ପିଡ଼।
ଆଉ ଆମେ ବଡ଼ ବଡ଼ ଲେକ୍ଚର୍ସ ପଢ଼ୁଛୁ ଘଣ୍ଟିକିଆର କି 2 ଘଣ୍ଟାର, ସେଇଟା ବଫର୍ ହେଉଛି, ଆକ୍ଚୁଆଲି ବଡ଼ ଲେନ୍ଥ ହେଉଛି। ତ ଏବେ 5G ଆସିଲେ ସେଠି ଟିକେ ଭଲସେ ଦେଖିହେବ, ବିନା ବଫର୍ରେ ଦେଖିହେବ। ଆଉ ତା ଦେହରେ କ'ଣ ହେବ କି ଆମେ ଗୋଟେ କଣ୍ଟିନ୍ୟୁରେ ପଢ଼ିପାରିବା, ଆଉ ତା ଦେହରେ ଆମର ବୁଝି ବି ହେବ, ଆମେ କ୍ଲାସ୍ ସହିତ ଅନଲାଇନ୍ ବି ଆମର କିଛି ନଲେଜ୍ ପଡ଼ିବ।